ହେଉଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଆଜିଠୁ ସମୂହ ଛୁଟିରେ ଯିବେ ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। ପିଲାଙ୍କ ପାଠପଢ଼ା ଠପ୍ ହେବା ଆଶଙ୍କା। ତିନି ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ଓ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି। ସେପଟେ ଆଜିଠୁ ପ୍ରାଥମିକ ସ୍କୁଲରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ଆବେଦନ ଆରମ୍ଭ। ସାଧାରଣ ନିର୍ବାଚନ ପାଇଁ ସଜବାଜ ଓଡ଼ିଶା ଗସ୍ତରେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଟିମ୍। ଖାରବେଳ ଭବନରେ ସ୍ୱତନ୍ତ୍ର ବୈଠକରେ ଦେବେ ଯୋଗ। ଜିଲ୍ଲାପାଳଙ୍କ ସହ କରିବେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା। ଭୋଟର ତାଲିକା ପ୍ରସ୍ତୁତି ନେଇ ହେବ ଆଲୋଚନା। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଓ ସମ୍ବେଦନଶୀଳ ବୁଥ୍ ଉପରେ ହେବ ଚର୍ଚ୍ଚା। କେରଳରେ ପୁଣି ଆତଙ୍କ ଖେଳାଇଲା ନିପା ଭାଇରସ। କୋଝିକୋଡରେ ଦୁଇ ଜଣଙ୍କ ମୃତ୍ୟୁ ପରେ ହାଇ ଆଲର୍ଟ ଜାରି କଲା ସ୍ଥାନୀୟ ପ୍ରଶାସନ। ଜିଲ୍ଲାରେ ଖୋଲିଲା କଣ୍ଟ୍ରୋଲ ରୁମ୍। କେରଳକୁ ଦୁଇଟି ଟିମ୍ ପଠାଇଲେ କେନ୍ଦ୍ର ସରକାର। ମାସ୍କ ପିନ୍ଧିବାକୁ ପରାମର୍ଶ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଜି ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା। ଉପୁଜିପାରେ କୃତ୍ରିମ ବନ୍ୟା, ଭୂସ୍ଖଳନ, ଘର ଭୁଶୁଡ଼ିବା ଭଳି ସମସ୍ୟା। ଆଠ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏସିଆ କପ୍ ମହାସମର। ପାକିସ୍ତାନ ପରେ ଭାରତର ଲଙ୍କା ବିଜୟ। ସୁପର ଫୋରରେ ଭାରତର ସୁପର ଶୋ। ଶ୍ରୀଲଙ୍କାକୁ 41 ରନରେ ପରାସ୍ତ କରି ଫାଇନାଲରେ ଭାରତ। କମାଲ କଲେ ବୋଲର କୁଲଦୀପଙ୍କୁ ଚାରି ୱିକେଟ୍।